ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ମହାସମାରୋହରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବକ୍ତା ଭାବରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୱାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ବିଷୟରେ ସୂଚନା ପ୍ରଦାନ କରିବା ସହିତ ଏ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାର ବିକାଶ ଧାରାକୁ ଆଗକୁ ବଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର କ୍ରୀଡ଼ା, କଳା, ଚିତ୍ରାଙ୍କନ, ନୃତ୍ୟ, ଗୀତ ଆଦି କାର୍ଯ୍ୟକ୍ରମମାନ କରାଯାଇ ପିଲାମାନଙ୍କ ଭିତରେ ରହିଥିବା ଲୁକ୍କାୟିତ ପ୍ରତିଭାକୁ ଚିହ୍ନଟ କରାଯାଇ ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ଜିଲ୍ଲାର 8ଟି ବ୍ଲକର 1475 ଜଣ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି, ମାନପତ୍ର, ଅର୍ଥରାଶି ଦେଇ ପୁରସ୍କୃତ କରାଯାଇଥିଲା।
ଶିକ୍ଷା ସଚେତନତାରେ ଆଗୁଆ ଜିଲ୍ଲା ଜଗତସିଂହପୁର, ବାଣୀକ୍ଷେତ୍ର ଜଗତସିଂହପୁର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏ ଯେଉଁ ଯୋଜନା, ଏଥିରେ ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ଏବଂ ସ୍କୁଲ କଲେଜରେ ରହିଥିବା ଶିକ୍ଷାର ମାନର ଉନ୍ନତିକରଣ କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆଜି ପିଲାମାନେ ଆସିଛନ୍ତି, ତାଙ୍କର ଗୁରୁଜୀ ଗୁରୁମାମାନେ ଆସିଛନ୍ତି, ଲୋକପ୍ରତିନିଧିମାନେ ଆସିଛନ୍ତି। ସମସ୍ତଙ୍କ ସହଭାଗିତାରେ ଶିକ୍ଷା ବ୍ୟବସ୍ଥାର ବିକାଶ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଶିକ୍ଷାର ବିକାଶ ପାଇଁ ସ୍କୁଲ ସ୍ତରରେ ପ୍ରାଇମେରୀ ଏବଂ ସେକେଣ୍ଡାରୀ ଏଜୁକେସନରେ ଅନେକ ବ୍ୟବସ୍ଥା କରିଛନ୍ତି। ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ। ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ହେଇଛି, ଶିକ୍ଷକ ପଦୋନ୍ନତି ହେଇଛି, ନିଯୁକ୍ତିକରଣ ହେଇଛି ଏବଂ ବହୁତ ଉନ୍ନତ ଶିକ୍ଷା ବ୍ୟବସ୍ଥାର ସିଲାବସ୍ ତାଙ୍କ ପାଖରେ ଆଜି ପହଞ୍ଚି ପାରିଛି। ଏବଂ ଧନ୍ୟବାଦ ଦେବି ପାଣ୍ଡିଆନ ମହୋଦୟଙ୍କୁ ଯେ ଇଏ 5Tରେ ଟ୍ରାନ୍ସଫର୍ମେସନକୁ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୟାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାରେ ଏକ ସୁନ୍ଦର ପରିବେଶ ଭିତରେ ହଜାର ହଜାର ପିଲା ଏକ ଶୈକ୍ଷିକ ବାତାବରଣରେ ଏ ପୁରସ୍କାର ବିତରଣ ଉତ୍ସବ ଆଜି ସମାପନ ହେଇଛି।
ଆଜି ଜିଲ୍ଲାସ୍ତରୀୟ ସମାରୋହ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଆମେ ଆଜି ଜଗତସିଂହପୁର ଜିଲ୍ଲାରେ ଆମେ ପାଳନ କରୁଛୁ। ତେଣୁ ଏଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଜଗତସିଂହପୁର ଜିଲ୍ଲାରୁ ଆଜି 1481 ଜଣ କୃତକାର୍ଯ୍ୟ ହୋଇଥିବା ପିଲାମାନେ ଏବଂ SMC, alumni, ଗ୍ରାମ ପଞ୍ଚାୟତ ଏମାନେ ସବୁ ପୁରସ୍କୃତ ହେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଅର୍ଥ କେବେ ବାଧକ ନ ସାଜୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରୟାସଟି ରହିଛି, ଏ ପ୍ରୟାସ ପାଇଁ ଆଜିର ଏହି କାର୍ଯ୍ୟକ୍ରମ, ଯେଉଁଥିରେ କି ଶିକ୍ଷକକୁ ଆମେ ପୁରସ୍କୃତ କରିବା ସହିତ ପିଲାମାନଙ୍କୁ ବି ଆମେ ପୁରସ୍କୃତ କରୁଛୁ ତାଙ୍କର ଭବିଷ୍ୟତର ଉନ୍ନତି କରିବା ପାଇଁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।